ମ୍ୟାଟ୍ରିକ ଉତ୍କର୍ଷ ସମ୍ମାନ 2025 ଆମେ ଆୟୋଜନ କରିଛୁ। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳର ସମସ୍ତ A1 grade ରଖିଥିବା ପିଲାମାନଙ୍କୁ ଆମେ ଡକେଇକି ସେମାନଙ୍କୁ ସମ୍ମାନିତ କରିବା ସହିତ ସେମାନଙ୍କର ପ୍ରଧାନ ଆଚାର୍ଯ୍ୟ ଓ ପିତାମାତାଙ୍କୁ ସମ୍ମାନିତ କରୁଛୁ। ଆମର ପ୍ରାୟ ଗଞ୍ଜାମ, ଗଜପତି, କନ୍ଧମାଳରେ ପ୍ରାୟ 250 ପିଲା ଅଛନ୍ତି। ସେଥିରୁ ପ୍ରାୟ ରେଜିଷ୍ଟ୍ରେସନ ଆମର 150 ପ୍ଲସ ହୋଇଅଛି। ଉଦ୍ଦେଶ୍ୟ ରହିଛି ଯେ ମେଧାବୀ ଯୋଉମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଆଉ ଆଗକୁ ବି ଯେମିତିକି ସେମାନେ +2 କରିବେ ଆଉ ଦେଶର ଭବିଷ୍ୟତ ହେବେ, ସେମାନେ ଯେମିତି ୟାଠୁ ଅଧିକ ମାର୍କ ରଖିକିରି ସେମାନଙ୍କର ଜୀବନ ସୁଖମୟ, ଉଜ୍ଜଳମୟ ହେବ, ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି।
10thରେ 565 ରହିଥିଲା, 94.16%। ତାପରେ ପ୍ରଶାନ୍ତ ସାର୍, ମାର୍କେଟିଂ ଷ୍ଟାଫ୍, ତାଙ୍କ ରିଫରେନ୍ସରେ ମୁଁ ଏ କଲେଜରେ ସ୍କଲାରସିପ୍ ପାଇକି ପାଠ ପଢୁଥିଲି। ଏ କଲେଜର ସମସ୍ତେ ଡେଡିକେଟେଡ ଭାବେ ମୋତେ ଗାଇଡ୍ କରିଥିଲେ। ସ୍ପେଶାଲି ଆମ ଚେୟାରମ୍ୟାନ୍ ସାର୍, ତାଙ୍କ ମୋଟିଭେସନ ଯୋଗୁଁ ମୁଁ ଆଜି ଷ୍ଟେଜରେ ପହଞ୍ଚି ପାରିଛି। ଆଉ ଆମ ଟିଚର ମାନେ ବହୁତ କୋଅପରେଟିଭ, ପାଠ ପଢା ସହ ପୁରା ଫ୍ରେଣ୍ଡଲି ବିହେଭିୟର କରିଥିଲେ। ଆଜିର ଏଇ ଯୋଉ ସଭା କରାଯାଇଛି, ମେଟ୍ରିକ ପିଲାମାନଙ୍କର ଯୋଉ A1 grade ରଖିଛନ୍ତି, ପ୍ଲସ୍ ତା ସହିତ ଆମ କଲେଜର +2ରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ପ୍ରାୟ 106 ଜଣଙ୍କୁ ଡାକି ସମ୍ମାନିତ କରାଯାଇଛି ପାସ୍ କରୁଥିବା ପିଲାମାନଙ୍କୁ। ସେ ମୋର ଉପଦେଶ ରହିବ ଯେ ମୋ ଯୋଉ ତଳ ପିଲାମାନଙ୍କୁ ବାକି କେବଳ ଟିଚର ମାନଙ୍କର ଆଉ ଆମ ୱାର୍ଡେନ ମାନଙ୍କର, ସାର୍ଙ୍କ ଗାଇଡାନ୍ସ ମାନିଲେ ତାଙ୍କର ରେଜଲ୍ଟ ଭଲ ହବ। ତାଙ୍କର ବି କିଛି ପଢିବା ଆବଶ୍ୟକ ନାହିଁ, କାରଣ ଆମ କଲେଜର ଏନଭାରମେଣ୍ଟ ନିଜେ ନିଜେ ପଢିବେ।
ଦଶମରେ 521 ମାର୍କ ରଖିଥିଲି, +2ରେ 521 ରଖିଛି। ଅଲ୍ ଓଡ଼ିଶାରେ ଷ୍ଟେଟ୍ କଲେଜରେ ବହୁତ ଭଲ ପାଠ ପଢ଼ା ହେଉଥିଲା। ଆମ ଟିଚର ମାନେ ବହୁତ ଡେଡିକେଟ୍ ହେଇ ପଢ଼ଉଥିଲେ। ମୋ ସାର୍ଙ୍କ ଗାଇଡାନ୍ସ ସହିତ ଟିଚର ମାନେ ବହୁତ ଭଲ ଭାବରେ ପଢ଼େଇବା ଯୋଗୁଁ ବହୁତ ଖୁସି ଫିଲ୍ କରୁଛି। ସବୁ କଲେଜର ଗାଇଡାନ୍ସ ଯୋଗୁଁ ହେଇପାରିଛି।